ବଡ଼ଚଣା ଥାନା ଧାନମଣ୍ଡଳ ଫାଣ୍ଡି ଅନ୍ତର୍ଗତ ରାମଚନ୍ଦ୍ରପୁର ଶବର ସାହିର ଚତୁରା ଦେହୁରୀ, ବୟସ 30, ହାଇଲେବୁଲ କେନାଲରେ ଗାଧୋଇବା ବେଳେ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ଚତୁରା ଦେହୁରୀ ରାଜ୍ୟ ପାନ୍ୟାଗାର ନିଗମରେ ଶ୍ରମିକ ଭାବରେ କାମ କରୁଥିଲେ ଏବଂ କାମ ସାରି ଗାଧୋଇବା ସମୟରେ କୌଣସି କାରଣରୁ ପାଣିରେ ମୃତ୍ୟୁ ହୋଇଥିଲା। ଘରେ ତାଙ୍କର ତିନୋଟି ପିଲା ଏବଂ ବିଧବା ମା ଜଣକ ରୋଜଗାରକ୍ଷମ। ଚତୁରା ଦେହୁରୀଙ୍କ ବିୟୋଗ ପରେ ଅସହାୟ ଭାବେ ଭାଙ୍ଗି ପଡ଼ିଛନ୍ତି। ଘଟଣାଟି ଘଟିବା ପରେ ଖବର ପାଇ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ଆସି ଶବକୁ ଉଦ୍ଧାର କରିବା ପରେ ବଡ଼ଚଣା ପୋଲିସ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିଲେ। ବଡ଼ଚଣାରୁ ଅମିତ ମହାନ୍ତିଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।